ବିବର୍ତ୍ତନ ବିଧାନସଭାରେ ଏସ୍ସିବି ତାତି ଜୋରଦାର ଦେଖିବାକୁ ମିଳିଛି। ଗୋଟେ ପଟେ ବିରୋଧୀ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି, ଶବ ଶୋଭାଯାତ୍ରା କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର, ଅନ୍ୟପଟେ ଶାସକ ଦଳ ଅର୍ଥାତ୍ ବିଜେପି ଏହାକୁ ଡ୍ରାମା ବୋଲି କହିଛି।
ବିଲକୁଲ ଦେଖନ୍ତୁ, ଆଜି ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, ଗୃହର ଆରମ୍ଭରୁ, ଗୃହ କାର୍ଯ୍ୟ ଆରମ୍ଭରୁ ହିଁ ବିରୋଧୀ ଗୃହର ମଧ୍ୟଭାଗକୁ ଆସିଥିଲେ ଏବଂ ଏକ ପ୍ରତୀକାତ୍ମକ ଭାବରେ ଏକ କୋକେଇ ଧରି ସେମାନେ ଯୋଉ ନାରାବାଜି କରିଥିଲେ ଏବଂ ତାପରେ ବିଧାନସଭା ଚତୁଃପାର୍ଶ୍ୱରେ ସେ କୋକେଇ ଧରି ବୁଲିଥିଲେ ଏବଂ ସ୍ୱାସ୍ଥ୍ୟ ବିଭାଗ ଅମର ନାରା ମଧ୍ୟ ଦେଇଥିଲେ। ଆପଣ ଦେଖିବେ ଯୋଉ ଏସ୍ସିବିରେ ଯୋଉ ଘଟଣା ଘଟିଲା ଏବଂ ଏକାଧିକ ଲୋକଙ୍କ ସେଥିରେ ମୃତ୍ୟୁ, ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବିଷୟ, ଯାହାକୁ ନେଇ ବିରୋଧୀ ପ୍ରତିବାଦ କରୁଛନ୍ତି।
ଦିନ 11:30 ଯାଏଁ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଗୋଟିଏ ପଟେ ଆପଣମାନେ ଚିତ୍ର ଦେଖୁଥିଲେ କିଭଳି ଭାବରେ ବିଜେଡି ଏବଂ କଂଗ୍ରେସ ସ୍ୱାସ୍ଥ୍ୟ ବିଭାଗର କୋକେଇ ଶୋଭାଯାତ୍ରା, ପ୍ରତୀକାତ୍ମକ କୋକେଇ ଶୋଭାଯାତ୍ରା କରିଥିଲେ ଏବଂ ମଙ୍ଗୁ ଖିଲ ଯିଏ ବିଜେଡି ବିଧାୟକ ରହିଥିଲେ କିଭଳି ଭାବରେ ସେ ଚିତ୍କାର କରି କାନ୍ଦୁଥିଲେ, କହୁଥିଲେ ଯେ ସ୍ୱାସ୍ଥ୍ୟ ବିଭାଗ ମରିଯାଇଛି ଏବଂ ରାଜ୍ୟ ସରକାର ଶୁଣୁନାହାନ୍ତି, ଏଭଳି ଭାବରେ ଅଭିଯୋଗ ଅଣାଯାଉଥିଲା। ବିଧାନସଭାରେ ଏସ୍ସିବି ତାତି ଜୋରଦାର ହୋଇଛି ଏବଂ କିଭଳି ଭାବରେ ବିରୋଧୀ ସରକାରଙ୍କୁ ଘେରିଛନ୍ତି ତାର ଚିତ୍ର ଆମେ ଆପଣଙ୍କ ନିକଟରେ ପହଞ୍ଚାଉଥିଲୁ। ଅନ୍ୟପଟେ ସରକାରୀ ଦଳ ଅର୍ଥାତ୍ ବିଜେପି ବିଧାୟକମାନେ ଏହାକୁ ଡ୍ରାମା ବୋଲି ଅଭିହିତ କରୁଛନ୍ତି ଏବଂ ବିଧାନସଭା ବାହାରେ ବିଧାୟକମାନେ ଜୋରଦାର ନାରାବାଜି କରିଥିଲେ। କିଭଳି ଭାବରେ ମାର୍ଚ୍ଚ 15 ତାରିଖରେ ଏସ୍ସିବି ଟ୍ରମା ସେଣ୍ଟରରେ ନିଆଁ ଲାଗି 13 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଏ ପ୍ରସଙ୍ଗ ବର୍ତ୍ତମାନ ସମୟରେ ରାଜ୍ୟବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଥିବା ସମୟରେ ଏ ପ୍ରସଙ୍ଗ ବିଧାନସଭାରେ ମଧ୍ୟ ଜୋରଦାର ନିଆଁ ଧରିଛି, ଜୋରଦାର ଉଠିଛି। ବିଧାନସଭାରେ ବିରୋଧୀ ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରିଛନ୍ତି ପୁରାପୁରି ଭାବରେ, କିନ୍ତୁ ଇଏ ବିରୋଧୀ ସହଯୋଗ ନ କରିବାରୁ ବାଚସ୍ପତି 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ଏବଂ 11:30 ପରେ ଗୃହର ଚିତ୍ର କ'ଣ ହେବ, ଗୃହର ରୂପରେଖ କ'ଣ ହେବ ତାହା ପରବର୍ତ୍ତୀ ସମୟରେ ଚିତ୍ର ସାମ୍ନାକୁ ଆସିପାରେ। ଚିତ୍ର ସାମ୍ନାକୁ ଆସିପାରେ। ବର୍ତ୍ତମାନ ସମୟରେ ଯାହା ଖବର ସାମ୍ନାକୁ ଆସୁଛି ଯେ ବିରୋଧୀ ହଟ୍ଟଗୋଳ କରୁଛନ୍ତି, ନାରାବାଜି କରୁଛନ୍ତି ଏବଂ ପ୍ରତୀକାତ୍ମକ ଭାବରେ ଶବ ଶୋଭାଯାତ୍ରା କରୁଛନ୍ତି। ସ୍ୱାସ୍ଥ୍ୟ ବିଭାଗର ମୃତ୍ୟୁ ହୋଇଯାଇଛି ଏବଂ ସ୍ୱାସ୍ଥ୍ୟ ବିଭାଗ କୌଣସି ପ୍ରକାରର କାମ କରୁନାହିଁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି କରୁଛନ୍ତି ବିରୋଧୀ ବିଜେଡି ଆଉ କଂଗ୍ରେସ। ଏହାକୁ ବିଜେପି କିନ୍ତୁ ଖଣ୍ଡନ କରିଛି, କହିଛି ସବୁ ସମସ୍ୟାର ସମାଧାନ ଇସ୍ତଫା ନୁହେଁ, ସବୁ ବ୍ୟବସ୍ଥାକୁ ସୁଧାରିବା ପାଇଁ ଚେଷ୍ଟା କରାଯାଉଛି। ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, 25 ଲକ୍ଷର ସହାୟତା ମୃତକଙ୍କ ପାଇଁ ଘୋଷଣା କରାଯାଇଛି, ମୃତକଙ୍କ ପରିବାର ପାଇଁ ଘୋଷଣା କରାଯାଇଛି। ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ପହଞ୍ଚିଥିଲେ। ସ୍ଥିତି ସମ୍ପର୍କରେ ସମସ୍ତେ ଅବଗତ ଅଛନ୍ତି ଏବଂ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଜେପିର ପ୍ରତିକ୍ରିୟା ଆମେ ଆପଣଙ୍କ ନିକଟରେ ପହଞ୍ଚାଉଥିଲୁ ଗୋଟିଏ ପଟେ, କିନ୍ତୁ ଅନ୍ୟପଟେ ଯେଉଁଭଳି ଭାବରେ ନାରାବାଜି ଦେଖିବାକୁ ମିଳିଛି, ଯେଉଁଭଳି ଭାବରେ ବିରୋଧୀ ହଟ୍ଟଗୋଳ କରିଛନ୍ତି, ଯେଉଁଭଳି ଭାବରେ ପ୍ରତୀକାତ୍ମକ କୋକେଇ ଧରି ଶବ ଶୋଭାଯାତ୍ରା କରିଛନ୍ତି ଏବଂ ବିଜୁ ଜନତା ଦଳର ବିଧାୟକ ମଙ୍ଗୁ ଖିଲ ଯେଉଁଭଳି ଭାବରେ ଚିତ୍କାର କରି କାନ୍ଦି ଉଠିଥିଲେ, କୋଉଠି ନା କୋଉଠି ଏହାର ପ୍ରଭାବ ସରକାରଙ୍କ ଉପରେ ପଡ଼ିବ କି, ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି। କିନ୍ତୁ ବଡ଼ କଥା ହେଉଛି ଏସ୍ସିବିରେ ଯେଉଁଭଳି ଭାବରେ ଟ୍ରମା ସେଣ୍ଟର, ଆଇସିୟୁ ଟ୍ରମା ସେଣ୍ଟରରେ ନିଆଁ ଲାଗି 13 ଜଣଙ୍କର ମୃତ୍ୟୁ ଘଟିଲା, ସାରା ରାଜ୍ୟରେ ତାହା ଏକ ପ୍ରକାର ଆଲୋଡ଼ନ ସୃଷ୍ଟି କରିଛି ଏବଂ ସମସ୍ତଙ୍କ ମନରେ କ୍ଷୋଭ ମଧ୍ୟ ଅଛି ଏବଂ ଏ ପ୍ରସଙ୍ଗ ବିଧାନସଭାରେ ମଧ୍ୟ ଉଠିଛି ଏବଂ କୋକେଇ ଶୋଭାଯାତ୍ରା କରିଥିଲେ ବିରୋଧୀ। ଏବଂ ବଡ଼ କଥା ହେଉଛି ଯେତେବେଳେ ଆଜି ସହଯୋଗ ନଥିଲା ବିରୋଧୀଙ୍କର, ବାଚସ୍ପତି ବାଧ୍ୟ ହୋଇ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ଏବଂ 11:30 ପରେ ପ୍ରକୃତରେ ଗୃହର ରୂପରେଖ କ'ଣ ହେବ, ପ୍ରଶ୍ନକାଳ ସୁରୁଖୁରୁରେ ଚାଲିପାରୁଛି କି ନାହିଁ, କାହିଁକିନା ବିଭିନ୍ନ ପ୍ରସଙ୍ଗ ରହିଛି, ବିଭିନ୍ନ ପ୍ରସଙ୍ଗରେ ବିରୋଧୀ ସରକାରଙ୍କୁ ଘେରି ପାରନ୍ତି। ରାଜ୍ୟରେ ସ୍ୱାସ୍ଥ୍ୟ ବିଭାଗ ମୃତ ବୋଲି କହୁଛନ୍ତି ବିରୋଧୀ ଏବଂ ଇଏ ଅଭିଯୋଗ ଆଣୁଛନ୍ତି ରାଜ୍ୟରେ ଚାଲିଛି ନିଆଁ ଲଗା ସରକାର ବୋଲି ବିରୋଧୀ ଗୋଟେ ପ୍ରକାର ଚିତ୍କାର କରି କହୁଛନ୍ତି ଏବଂ ଏସ୍ସିବିରେ 13 ରୋଗୀଙ୍କର ମୃତ୍ୟୁ ଘଟଣାରେ ସରକାରଙ୍କୁ ଜବରଦସ୍ତ ଘେରିଛନ୍ତି ବିରୋଧୀ। ଇଏ ଏସ୍ସିବି ତାତି ପ୍ରଶ୍ନକାଳରେ ଉଠିଛି। 7 ମିନିଟ୍ ପାଇଁ ମାତ୍ର ଗୃହ କାର୍ଯ୍ୟ ଆଜି ଚାଲିପାରିଥିଲା ଏବଂ ତାପରେ ଗୃହ କାର୍ଯ୍ୟ ଚାଲିପାରିନଥିଲା ଯେତେବେଳେ ବିରୋଧୀ ସହଯୋଗ କରିନଥିଲେ। ବିରୋଧୀଙ୍କ ସହଯୋଗ ନ ରହିବାରୁ ବାଚସ୍ପତି ରୁଲିଂ ଦେଇଥିଲେ ଯେ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି ଏବଂ 11:30 ପରେ ଗୃହର ଚିତ୍ର କ'ଣ ହେବ ତାହା ଜଣାପଡ଼ିବ। ପ୍ରତିବାଦରେ ବିରୋଧୀ କୋକେଇ ଶୋଭାଯାତ୍ରା କରିଥିଲା। ଯେଉଁଭଳି ଭାବରେ ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ଚିତ୍ର ଦେଖିବାକୁ ମିଳିଛି ଏବଂ 13 ଜଣଙ୍କର ମୃତ୍ୟୁ ଘଟିଛି। କାହାର 61 ବର୍ଷର ବାପାଙ୍କର ମୃତ୍ୟୁ ହୋଇଥିବା ବେଳେ କାହାର 19 ବର୍ଷର ପୁଅଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏ ପ୍ରସଙ୍ଗ ବିଧାନସଭାରେ ଜୋରଦାର ଉଠାଇଛନ୍ତି ବିରୋଧୀ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମ୍ରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ୍ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.